ଆଜି ଆମେ ସପ୍ତମ ଶ୍ରେଣୀ ପଞ୍ଚମ ଅଧ୍ୟାୟ ପରିମେୟ ସଂଖ୍ୟାର ଅଭ୍ୟାସ କାର୍ଯ୍ୟ 5ର 6 ଆଲୋଚନା କରିବା। 1 ନମ୍ବର, ନିମ୍ନଲିଖିତ ପରିମେୟ ସଂଖ୍ୟାଗୁଡ଼ିକ ହରକୁ 10ର ଘାତ ରାଶିରେ ପ୍ରକାଶ କରି ଦଶମିକ ସଂଖ୍ୟାରେ ପରିଣତ କର। ଦେଖ, କ ନମ୍ବର 2/5 ପ୍ରଶ୍ନ ଆମତି ଦେଇଛି। ଏହାକୁ ଆମେ ହରର ଶେଷ ଅଙ୍କରେ ଶୂନ କିମ୍ବା ଡବଲ ଶୂନ ହେଲେ ମଧ୍ୟ ହେବ। ଏହାକୁ ଆମେ ହରକୁ ଯେଉଁଥିରେ ଗୁଣିବା, ଲବକୁ ମଧ୍ୟ ସେଇଥିରେ ହିଁ ଗୁଣିବା। ଦେଖ, ଏଠାରେ ମୁଁ ସମାଧାନ କରିଛି। 2/5 ଦେଇଛି। ଦେଖ, ସେ ଉପର ଲବକୁ କିଛି ଇଏ ନାହିଁ। ହରରେ ଯେଉଁଠି ଗୁଣିବା, ଲବରେ ମଧ୍ୟ ସେଇ ସଂଖ୍ୟା ହିଁ ଗୁଣିବା। ଦେଖ, 5ରେ ମୁଁ 2 ଗୁଣିଲି, ସେଥିପାଇଁ 2ରେ ମଧ୍ୟ ମୁଁ 2 ଗୁଣିଲି। 5 ଦୁଗୁଣେ 10, ଇଏ 2 ଦୁଗୁଣେ 4, 4/10 ହେଲା। ଏହାକୁ ଦଶମିକରେ ପରିଣତ କଲେ 0.4 ଲେଖାଗଲା, କାରଣ ଦଶମିକ ପରେ ଗୋଟିଏ ସଂଖ୍ୟା ହିଁ ରହିବ। ଆଉ ଦଶମିକ ସଂଖ୍ୟା ଆଗରୁ ଆଉ ଗୋଟେ ସଂଖ୍ୟା ନ ବସିଲେ ଦଶମିକ ସେମିତି ଦିଆଯାଏ ନାହିଁ। ଦେଖ, ଏଇଟା ମଧ୍ୟ ମୁଁ ଅନ୍ୟ ପ୍ରକାର କରିପାରିବି। 20, ଏ ମଧ୍ୟ 20। ଦେଖ, ମୁଁ 5ରେ 20 ଗୁଣିଲି, 2ରେ ମଧ୍ୟ 20 ଗୁଣିଲି। 20 ଦୁଗୁଣେ 40 ହେବ। 20 ପଞ୍ଚା 100। ଦେଖ, ଦଶମିକ ଏକରେ 2ଟା ଶୂନ ଅଛି, ସେଥିପାଇଁ ଦଶମିକ ପରେ 2ଟା ସଂଖ୍ୟା ରହିବ। ସେଥିପାଇଁ ଏଠାରେ 0.40 ଲେଖା ହେବ। ଏଠାରେ ଦେଖ, ଦଶମିକ ଏଠି 10ରେ ଗୋଟିଏ ଶୂନ ଅଛି, ସେଥିପାଇଁ ଦଶମିକ ପରେ ଗୋଟିଏ ସଂଖ୍ୟା ରହିଲା। ତାପରେ ଖ ନମ୍ବର 21/5, 21/20 ଦେଇଛି। 21 ଇଣ୍ଟୁ 5, 20 ଇଣ୍ଟୁ 5। ମୁଁ ହରରେ 5 ଗୁଣିଲି, ସେଥିପାଇଁ ଲବରେ ମଧ୍ୟ 5 ଗୁଣିଲି। 20 ପଞ୍ଚା ଦେଖ 100 ଆସିଲା, 21 ପଞ୍ଚା 105। ଏକରେ 2ଟା ଶୂନ ଅଛି 100ରେ, ସେଥିପାଇଁ ଦଶମିକ ପରେ 2ଟା ସଂଖ୍ୟା ରହିବ। ସେଥିପାଇଁ ଏହାର ଉତ୍ତର ହେବ 1.05। ତାପରେ ଦେଖିବା ଗ ନମ୍ବର, -5/4 ଇକ୍ୱାଲ୍ ଟୁ 4ରେ ଆମେ କେତେ ଗୁଣିବା ନା ସିଏ 100 ହଜାର ହେବ। ତେଣୁକରି ଏଇଟା 1000 କଲେ ମଧ୍ୟ ହେବ। 100 ଇଣ୍ଟୁ 25 କଲି, ସେଥିପାଇଁ 5 ଇଣ୍ଟୁ 25 କଲି। 25 ପଞ୍ଚା 125, 25 ଚଉକୁ 100। ଦେଖ, ଏଠି ଦଶମିକ ପରେ ନା ଏକରେ 2ଟା ଶୂନ ଅଛି, ସେଥିପାଇଁ ଏଠାରେ ଦଶମିକ ପରେ 2ଟା ସଂଖ୍ୟା ଅଛି। ଦେଖ, ଏଟାର ଆନ୍ସର ଆମର ଅଛି -125, ସେଥିପାଇଁ -1.25। ଦଶମିକ ପରେ ସଂଖ୍ୟା 25 କହିଲେ ହେବ ନାହିଁ, 25 ଏହିପରି ଭାବରେ କୁହାଯାଏ। ତାପରେ ଘ ନମ୍ବର -16/25। ଦେଖ, ଏଠି -16/25ରେ 25ରେ ମୁଁ ପ୍ରଥମେ 4 ଗୁଣିଲି। କ'ଣ ପାଇଁ ନା ସେ ଆମର ଶେଷ ଅଙ୍କ ଶୂନ, ଏକକ ଅଙ୍କ କିମ୍ବା ଦଶକ ଅଙ୍କ ଯାହା ଆସିଲେ ମଧ୍ୟ ହେବ, ଶୂନ ଆସିବ। ସେଥିପାଇଁ ମୁଁ 25ରେ 4 ଗୁଣିଲି, ତେଣୁକରି 16ରେ ମଧ୍ୟ 4 ଗୁଣିଲି। 16 ଚଉକୁ 64, 25 ଚଉକୁ 100। ଦେଖ, ଏଠି -16 ଅଛି, ସେଥିପାଇଁ ଗୁଣି ହେଲେ ମାଇନସ୍ ପ୍ଲସ୍ ଗୁଣି ହେଲେ ମାଇନସ୍ ହେବ, ସେଥିପାଇଁ -64। ଏକରେ ଏଠି ଡବଲ ଶୂନ ଅଛି, ସେଥିପାଇଁ ଦଶମିକ ପରେ 2ଟା ସଂଖ୍ୟା ରହିବ। କିନ୍ତୁ ଏଠି 64 ଅଛି, ସେଥିପାଇଁ ଆଗରୁ ଗୋଟେ ଶୂନ, ଦଶମିକ 64। ତାପରେ 2 ନମ୍ବର, ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକୁ ଭାଗକ୍ରିୟା ପ୍ରଣାଳୀରେ ଦଶମିକ ସଂଖ୍ୟାରେ ପରିଣତ କର। ଦେଖ, ଏଠାରେ ଆମର ଗୋଟେ ଦେଇଛି କ ନମ୍ବର 3/5। ଦେଖ, ଏହାକୁ ମୁଁ ଭାଗକ୍ରିୟାରେ କରିଛି। 3/5, ଆମର ହରରେ 5 ଅଛି, ତେଣୁ ଆମେ 3ଟାକୁ 5ରେ ହରଣ କରିବା। ସେଥିପାଇଁ ମଝିରେ ରହିଲା 3, 5 ସାଇଡ୍ରେ ରହିଲା। ଦେଖ, 5ରୁ 3 ଯିବନି, ସେଥିପାଇଁ ଶୂନ ପକେଇରି ଏଠି ଶୂନ ଦିଆଗଲା। ଦେଖ, ଏଠି 3 3 ଉଠିଲା, ଏଠି ଦଶମିକ ପଡ଼ିଲେ ଗୋଟେ ଜିରୋ ଏଠି ପଡ଼ିବ। ଦଶମିକ ପରେ 30 ହେଇଗଲା। ଦେଖ, 5 ଶହକୁ 30 ଉଠିଲା ଶୂନ। ଆମର ଭାଗଫଳ କେତେ ଆସିଲା ନା 0.6। ତେଣୁକରି ଏହାର ଆନ୍ସର ହେବ 0.6। ତାପରେ ଖ ନମ୍ବର 7/8 ଦେଇଛି। ଦେଖ, ଏଠାରେ ହରରେ 8 ଅଛି, 7କୁ ଆମେ 8 ଦ୍ୱାରା ହରଣ କରିବା। ଦେଖ, ଏଟା ଖ ନମ୍ବର ମୁଁ ଏଠି କରୁଛି। ଦେଖ, ଏଠି ଅଛି 7, ଏଠି ଅଛି 8। 8ଟା ବଡ଼ ସଂଖ୍ୟାଟା, 7ଟା ସାନ ସଂଖ୍ୟାଟା, ତେଣୁକରି ଏହା ଭାଗ ହେବ ନାହିଁ। ସେଥିପାଇଁ ଏଠାରେ ଆମେ ଶୂନ ପକେଇ ଏଠି ଶୂନ ପକେଇଲେ ଏ 7 ଉଠିଲା, ଏଠି ଦଶମିକ ପଡ଼ିଲରୁ ଏଠି ଗୋଟେ ଶୂନ ପଡ଼ିଲା। ତାପରେ ଦେଖ, 8 ଅଷ୍ଟା 64, 70 64 ଗଲେ ଆଉ ରହିଲା 6, ଏଠି ଆଉ ଗୋଟେ ଶୂନ ପଡ଼ିଲା। ତାପରେ 8 ସତା 56, 60ରୁ 56 ଗଲେ 4, ଦଶମିକ ଅଛି, ଆଉ ଗୋଟେ ଶୂନ ପଡ଼ିଲା 40।
ତାପରେ ଦେଖ, 8 ପଞ୍ଚା 40, ଉଲ୍ଲା 0। ଦଶମିକ କେବଳ ଥରେ ହିଁ ଦିଆଯାଏ, ବାରମ୍ବାର ଦିଆଯାଏ ନାହିଁ। ତାପରେ ଦେଖ, ଏଠାରେ ଆମର ଆନ୍ସରଟା କେତେ ଆସିଲା ଭାଗଫଳ ନା 0.875। ଦେଖ, ଏଠାରେ ମଧ୍ୟ ଆସିଲା 0.87। ଏହିପରି ହରଣ କରି ଏଠାରେ ଲେଖିବା। ତାପରେ ଗ ନମ୍ବର 9.16, ଏହାର ଆନ୍ସର ହେବ 0.5625। ଦେଖ, ଏଠାରେ ମୁଁ କରୁଛି 9 ବାଇ 16। 16କୁ, 9କୁ ଆମେ 16 ଦ୍ୱାରା ହରଣ କରିବା। ଦେଖ, ହରରେ ଆମର ଅଛି 16, ସେଥିପାଇଁ ଏଠାରେ ମୁଁ ଲେଖିଛି 16। ଦେଖ, 16, 9ରୁ 16ଟା ବଡ଼, ସେଥିପାଇଁ 0 ପକାଇ ଏଠି 0 ଲେଖିଲେ 9 9 ଉଲିଲା, ଦଶମିକ ପଡ଼ିଲେ 0 ଏଠି ପଡ଼ିବ, 90 ହେଲା। 16 ପଞ୍ଚା 80, ଉଲ୍ଲା 10, ଏଠି ଦଶମିକ ଅଛି, ସେଥିପାଇଁ ଆଉ ଗୋଟେ 0 ପଡ଼ିଲା, 100। 16 ଶହକୁ 96, ଉଲ୍ଲା 4, ଆଉ ଗୋଟେ ଦଶମିକ ଅଛି, 0 ଉଲ୍ଲା। ତାପରେ 16 16 ଦୁଗୁଣେ 32, ଉଲ୍ଲା 8, ଏଠି ଉଲ୍ଲା 0। ତାପରେ 16 ପଞ୍ଚା 80, ଉଲ୍ଲା 0। ଦେଖ, ଆମର ଭାଗଫଳ ଏଠି ଆସିଛି, ଏଇଟା ମୁଁ ଏଠି ଲେଖିଦେଇଛି। ତାପରେ ଘ ନମ୍ବର ଦେଇଛି 10 ବାଇ 3। ଏହା ଆମେ କିପରି କରିବା ନା 3ରେ 10ଟା ହରଣ କରିବା। ଦେଖ, ଏଠାରେ ମୁଁ କରୁଛି। 3ରେ 3 ତିରିକି 9, ଉଲ୍ଲା 1, ଏଠି ଦଶମିକ ପଡ଼ିଲେ ଏଠି ଗୋଟେ 0 ପଡ଼ିଲା। 3 ତିରିକି 9, ଉଲ୍ଲା 1, ଏଠି ଦଶମିକ ଅଛି, 0 ପଡ଼ିବ। 3 ତିରିକି 9, ଉଲ୍ଲା 1, 0 ପଡ଼ିବ। ତାପରେ 3 ତିରିକି 9, ଉଲ୍ଲା 1। ଏହା ଅସୀମ ଅଟେ। ଏହା ଏପରି ହିଁ ଆସିବ, ଏହା ସମାପ୍ତ ହେବ ନାହିଁ। ତେଣୁକରି ଦଶମିକ ପରେ ତିନୋଟି ସଂଖ୍ୟା ଯଦି ଆମର ଆସିଗଲା, ତାହେଲେ ଏହା ଠିକ ଉତ୍ତର ଅଟେ। ଏହିପରି ଭାବରେ ଏ ଡଟ୍ ଡଟ୍ ଚାଲିବ। ତେଣୁ ଏହା ଉପରେ ଆମେ ବାର ମଧ୍ୟ ଦେଇପାରିବା। ଏଠାରେ ଲେଖିଦେବା, ଏହା ଅସୀମ ଅଟେ, ଏହା କେବେ ମଧ୍ୟ ଶେଷ ହେବ ନାହିଁ, ଏହା ଏମିତି ହିଁ ଚାଲିଥିବ। ତାପରେ ଦେଇଛି ଓ ନମ୍ବରଟା -11 ବାଇ 5, ଏହାର ଆନ୍ସର ଆସିବ 2.2। ଦେଖ, -11 ବାଇ 5, 11 ବାଇ 5 ହେଲେ ଦେଖ, ଏଠାରେ ମୁଁ ହରଣ କରିଛି, ହରରେ ଆମର 5 ଅଛି, ସେଥିପାଇଁ ଏଠି 5 ଲେଖିବା। କାହାକୁ ହରଣ କରିବା ନା 11କୁ। ଏଠି ଦେଇଛି 11, 5 ଦୁଗୁଣେ 10, ଉଲ୍ଲା 1 0, 5 ଦୁଗୁଣେ 10 ସରିଲା। ସେଥିପାଇଁ ଏଠି କ'ଣ ଆସିଲା ନା 2.2, ଏଟାର ଆନ୍ସର ହେଇଗଲା। ତାପରେ ଦେଇଛି 5 ବାଇ 11, ଏହାର ଆନ୍ସର ଆସିବ 0.454। ଏହା ତମମାନେ ନିଜେ ମଧ୍ୟ କରିପାରିବ। 6 ନମ୍ବର 2 ବାଇ 11 ଦେଇଛି, ଏହାର ମଧ୍ୟ ଆନ୍ସର ଦେଖ, ଏଠାରେ ମୁଁ କ'ଣ ନେଇଛି, 2 ବାଇ 15। ଦେଖ, ଏହା ଅସୀମ ହେବ ଏହାର ଆନ୍ସରଟା, ସେଥିପାଇଁ ମୁଁ ବାର ଚଲେଇ ଦେଇଛି। 15 2 ହରଣ କରିବା। ଦେଖ, 15 2 0 ପଡ଼ିଲା, ଏଠି 0 ପଡ଼ି ଏଠି 2 ଉଲିଲା, ଦଶମିକ ଦେଲି, 20 ହେଲା। 15 1 15, 20ରୁ 15 ଗଲେ 5, ତାପରେ ଦଶମିକ ଅଛି, 0 ପଡ଼ିବ, 50 ହେଲା। 15 ତିରିକି 45, ଉଲ୍ଲା 5, ପୁଣି ଥରେ 0 ଉଲ୍ଲା, 15 ତିରିକି 45, ଉଲ୍ଲା 5। ଏହା ମଧ୍ୟ ଅସୀମ ଅଟେ, ଏହା ବାରମ୍ବାର ଏହି ସଂଖ୍ୟା ହିଁ ଆସିବ। ତେଣୁକରି ଦଶମିକ ପରେ ତିନୋଟି ସଂଖ୍ୟା ଯଦି ମିଳିଯାଉଛି, ଏହି ଉତ୍ତରଟି ଆମର ଠିକ୍ ଅଛି। ତାପରେ ଜ ନମ୍ବର -2 ବାଇ 15, ଏହା ମଧ୍ୟ ସେମିତି ହିଁ, ଏହାର ଆନ୍ସର ଆସିବ -0.13। ଏହା ମଧ୍ୟ ଅସୀମ। ଏହା ସେଇଭଳି ହିଁ ପ୍ରକ୍ରିୟା, କିନ୍ତୁ ଏଠାରେ ଖାଲି ମାଇନସ୍ ଅଛି। ତାପରେ 3 ନମ୍ବର, ଭାଗକ୍ରିୟା ନ କରି ନିମ୍ନ ପରିମେୟ ସଂଖ୍ୟାମାନଙ୍କ ମଧ୍ୟରେ କେଉଁ ଗୁଡ଼ିକ ଅସୀମ ଦଶମିକ ସଂଖ୍ୟା ଓ କେଉଁ ଗୁଡ଼ିକ ସସୀମ ଦଶମିକ ସଂଖ୍ୟା ହେବ ଲେଖ। ତୁମର ଉତ୍ତର ସଂକ୍ଷେପରେ କାରଣ ଲେଖ। ଦେଖ, ଏହାର ଆନ୍ସର ହେବ 9 ବାଇ 4, 17 ବାଇ 40, 29 ବାଇ 250, ଆଉ ଗୋଟେ ଅଛି 49 ବାଇ 14, 126 ବାଇ 45। ଏସବୁ ହେବେ ସସୀମ ମୌଳିକ ସଂଖ୍ୟା, କାରଣ ଏମାନେ କଟିଯିବେ। ଦେଖ, ଏଠାରେ ଗୋଟେ ଉଦାହରଣ ନେଇଯିବା। 9 ବାଇ 4, 4 ଦୁଗୁଣେ 8, ଉଲ୍ଲା 1, ଦଶମିକ ପଡ଼ିଲେ 0, 10 ରହିଲା। 4 ଦୁଗୁଣେ 8, ଉଲ୍ଲା 2 0, ତାପରେ 4 ପଞ୍ଚା 20। ଦେଖ, ଏଇଟା ସମାପ୍ତ ହେଇଛି। ଏ ସବୁ ଯା ସେମିତି ହିଁ ହେଇଯିବ। ଏହାର ଆନ୍ସର ହେଲା 125, 1.25। ଏ ସମସ୍ତର ଏ ସବୁ ଯେତିକି ସଂଖ୍ୟା ଅଛି, ଏ ସମସ୍ତର ଲାଷ୍ଟ ଭାଗଶେଷ ଶୂନ ଆସିବ। କିନ୍ତୁ କାରଣ ପରିମେୟ ସଂଖ୍ୟାର ହରର ମୌଳିକ ଗୁଣନୀୟକ ମଧ୍ୟରେ 2 ବା 5 ଭିନ୍ନ କୌଣସି ଗୁଣନ ସଂଖ୍ୟା ହେବ ନାହିଁ। ଦେଖ, ଏଠାରେ ଆମର 2 ଆଉ 5 ବିନା ଆଉ କୌଣସି ସଂଖ୍ୟା ମଧ୍ୟ ହେବ ନାହିଁ। ତେଣୁକରି ଏହା ଆମର ସସୀମ ମୌଳିକ ସଂଖ୍ୟା ଅଟେ। ତାପରେ ଦେଖ, 15/11, 22/7, 37/21, ଏସବୁ ହେଉଛନ୍ତି ଅସୀମ ମୌଳିକ ସଂଖ୍ୟା। ହର 2 ଓ 5 ବ୍ୟତୀତ ଅନ୍ୟ ମୌଳିକ ମଧ୍ୟ ଅଛି। ଦେଖ, ଏଠାରେ ମୁଁ ଗୋଟେ ଉଦାହରଣ ନେଇ ଦେଖିଛି। 11 5 ଦ୍ୱାରା ହରଣ କଲେ ନା 11 15 ଦ୍ୱାରା 11 1 11 ଆସିବ। ଏଇଟା ଠିକ। 11 1 11, ଉଲ୍ଲା 4, ଦଶମିକ ପଡ଼ିବ 0, 11 ତିରିକି 33, ଆଉ ରହିଲା 7, 0, 11 ଶହକ 66, 66 70 4, 0, 11 ତିରିକି 33। ଏହିପରି ଭାବରେ ଏହା ଚାଲିବ। ଏହା ଆମର ଭାଗଶେଷ କେବେ ମଧ୍ୟ ଶୂନ ଆସିବନି। ତେଣୁକରି ଏହା ସବୁ ହେଉଛନ୍ତି ଏହି ସଂଖ୍ୟା ଗୁଡ଼ିକ ଅସୀମ ମୌଳିକ ସଂଖ୍ୟା। ତାପରେ ଦେଖିବା 4 ନମ୍ବର। ଦେଖ, ପ୍ରଶ୍ନ କ'ଣ ଦେଇଛି ନା 1/2 ପ୍ଲସ୍ 1/3 ପ୍ଲସ୍ 1/5କୁ ଦଶମିକ ପରିପ୍ରକାଶ କରି ତାହା ଅସୀମ କି ସସୀମ ଲେଖ। ଦେଖ, ଏହାର ଆନ୍ସରଟା ମୁଁ ଲେଖିଛି 1/2 ପ୍ଲସ୍ 1/3 ପ୍ଲସ୍ 1/5। ଦେଖ, ଏହାର ମୁଁ ଲସାଗୁ ନେଇଯାଇଛି। ଯଦି ଲସାଗୁ ନ ନେବ, ତାହେଲେ ଏସବୁ ସଂଖ୍ୟା ଗୁଡ଼ିକ ଭିନ୍ନ ଭିନ୍ନ ଅଛି। ଲସାଗୁ ନ ନେଇ ମଧ୍ୟ ଗୁଣିଦେଲେ ମଧ୍ୟ ହେବ। ଦେଖ, 3 ଦୁଗୁଣେ 6, 6 ପଞ୍ଚା 30। ମୁଁ ଏଠାରେ 30 ଲେଖିଛି। 30କୁ 2ରେ ହରିଲେ ଆସିବ 15, 15 ଏକ 15, ଏଠି ମୁଁ ଲେଖିଛି। 30କୁ 3ରେ ହରିଲେ ଆସିବ 10, 10 ଏକ 10, ପ୍ଲସ୍ ଏଠି ପ୍ଲସ୍ ଅଛି, ସେଥିପାଇଁ ପ୍ଲସ୍। ତାପରେ 30କୁ 5ରେ ହରିଲେ ହରଣ ଆସିବ 6, ଭାଗଫଳ 6 ଏକ 6 ପ୍ଲସ୍ 6 ଇକ୍ୱାଲ୍ ଟୁ 15 10 25, 25 6 ଆସିବ 31, 31 ତଳେ 30 ଅଛି, 31/30 ଲେଖାଗଲା। ଅତଏବ ଏହା ଏକ ଅସୀମ ଦଶମିକ ସଂଖ୍ୟା ଅଟେ। ଦେଖନ୍ତୁ, ଏଠି 31, 30। ଦେଖ, ଏଠାରେ ଆମର ଆସିଲା ଲବ ଆସିଲା 31, ହର ଆସିଲା 30। ତେଣୁକରି ଆମେ ଲବକୁ 30ରେ ହରଣ ଦ୍ୱାରା ହରଣ କରିବା। ଦେଖ, 30ରେ 30 ଏକ 30, ଉଲ୍ଲା 1, ଏଠି ଶୂନ ଦଶମିକ ପଡ଼ିଲେ ଶୂନ ପଡ଼ିଲା, ଆଉ ଗୋଟେ ଶୂନ ପକେଇବା 100। ତାପରେ 30 ତିରିକି 90, ଏଠି 90 ହେଲେ 10 ଉଡ଼ିଲା, ଆଉ ଗୋଟେ ଦଶମିକ ଅଛି, ଆଉ ଗୋଟେ ଶୂନ ପଡ଼ିଲା 100। ତାପରେ 30 ତିରିକି 90, ଉଡ଼ିଲା 10। ଏହା ଏହିପରି ଭାବରେ ହିଁ ଚାଲିଥିବ, ଏହାର ଶେଷ ନାହିଁ। ତେଣୁ ଏହା ଏକ ଗୋଟିଏ ଅସୀମ ମୌଳିକ। ତାପରେ ଦେଖ 5 ନମ୍ବର, 11/135 ପରିମେୟ ସଂଖ୍ୟାରେ ଦଶମିକ ରୂପ ଅସୀମ, ସସୀମ ବା ଅସୀମ ହେବ ଭାଗକ୍ରିୟା ନକରି କିପରି ନିର୍ଣ୍ଣୟ କରିବା ଲେଖ। ଦେଖ, ଏହାର ଆନ୍ସର ଦେଖ, 11/135 ଦେଇଛି। ଆମେ କଣ କରିବା? 11 ତ 11 ଲେଖିଦେବା, 135ଟା ଆମେ ଲସାଗୁ ବାହାର କରିନା। ଦେଖ, ମୁଁ ସାଇଡରେ ବାହାର କରିନେଇଛି 135ର ଲସାଗୁ। ଦେଖ, ମୁଁ 3 ଏକରେ ନେଇଛି, 3 ଚଉକୁ 12, ଆଉ 13ରୁ 12 ଗଲା, ଆଉ ରହିଲା 1, 1ରେ 5 15, 3 ପଞ୍ଚା 15, 45 ଆସିଲା। ତାପରେ ଆଉ ଥରେ ପୁଣି ଥରେ ମୁଁ 3ର ଭାଗ ନେଇଛି, 15 ତିରିକି 45 ହବ। ଦେଖ, 3 1 3, ଉଲ୍ଲା 1, 4ରୁ 3 ଗଲା, ଆଉ ରହିଲା 1, 1ରେ 5 15, ତାପରେ 3 ପଞ୍ଚା 15, 15 ଆସିଲା 3, 3ରେ ଦେଖ 3 ପଞ୍ଚା 15, ଆମର 5 ଆସୁଛି। ଦେଖ କଣ କଣ ଆସିଲା ସଂଖ୍ୟା ଗୁଡ଼ିକ, 3 3 3 5। ତେଣୁକରି ମୁଁ ଏଠାରେ ଲେଖିଛି 3 ଗୁଣନ 3 ଗୁଣନ 3 ଗୁଣନ 5। ଏହା ଏପରି ହେବ। ଦେଖ, ଏହି ପରିମେୟ ସଂଖ୍ୟାର ହରରେ 5 ବ୍ୟତୀତ 3 ମଧ୍ୟ ଏକ ମୌଳିକ ଗୁଣନୀୟକ ହେତୁ ପରିମେୟ ସଂଖ୍ୟାଟି ଅସୀମ ପୌନପୁନିକ ସଂଖ୍ୟା ଅଟେ। ଦେଖ, 5 ବ୍ୟତୀତ 3 ମଧ୍ୟ ଅଛି। ଦେଖ, 3 ଆମେ ଯେବେ ଲସାଗୁ ନେବା, ଦୁଇଟି ନାଖେ ଯୋଡ଼ି ନେବା। ଏ ଦୁଇଟିଟା ଅଛି, କିନ୍ତୁ ଏଇଠି ଏକା 3 ଗୋଟେ ରହିଯାଉଛି, ଏଇଠି ଏକା ଗୋଟେ 5। ତେଣୁକରି 5 ବ୍ୟତୀତ 3 ମଧ୍ୟ ଅଛି। ଆଜି ଏଠାରେ ଅଭ୍ୟାସ କାର୍ଯ୍ୟ 5.6 ସମାପ୍ତ ହୋଇଯାଇଛି। ନେକ୍ସଟ କ୍ଲାସରେ ଆମେ 5.7 ଆଲୋଚନା କରିବା। Thanks for keep watching.